ବସ୍ତା ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଆମ୍ବଗଡ଼ିଆ ବିକାଶ ପରିଷଦ ପକ୍ଷରୁ ଆଚାର୍ଯ୍ୟ ବିଜୟ ଜୀଙ୍କ ସଭାପତିତ୍ୱରେ ପ୍ରତିଭା ସମ୍ମାନ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସଭାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ଅର୍ଥ ପରାମର୍ଶଦାତା ତଥା ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଶାସନ ସଚିବ ଶ୍ରୀଯୁକ୍ତ ଛୋଟରାୟ ମୁର୍ମୁ, ମୁଖ୍ୟ ବକ୍ତା ଭାବେ ଜୟଶୋଳ ସରକାରୀ ଉଚ୍ଚ ବିଦ୍ୟାଳୟ ଜଗତସିଂହପୁର ଶିକ୍ଷୟିତ୍ରୀ ତଥା ପ୍ରେରଣାଦାୟିକା ବକ୍ତା ଶ୍ରୀମତୀ ସରୋଜିନୀ ରଥ, ବରଣୀୟ ଅତିଥି ବିଶିଷ୍ଟ ସମାଜସେବୀ ତଥା ଭଗବାନପୁର ଗ୍ରାମ ପ୍ରତିଷ୍ଠାତା ଶ୍ରୀଯୁକ୍ତ ଭଗବାନ ମହାପାତ୍ର, ସମ୍ମାନିତ ବକ୍ତା ଶହୀଦ ମେମୋରିଆଲ ଉଚ୍ଚତମ ବିଦ୍ୟାଳୟର ଓଡ଼ିଆ ବିଭାଗର ପ୍ରାଧ୍ୟାପକ ଡକ୍ଟର ଦିଲୀପ କୁମାର ଭୋଇ ଓ ସମ୍ମାନିତ ଅତିଥି ଭାବେ ଲକ୍ଷ୍ମୀ ବାସନ୍ତୀ ମୂକବଧିର ଆବାସିକ ବିଦ୍ୟାଳୟ ସାନଖୁଡ଼ି ମୋଥାରୀର ପ୍ରତିଷ୍ଠାତା ସମ୍ପାଦକ ଶ୍ରୀଯୁକ୍ତ ଅମର କୁମାର ପାଳ, ସମାଜସେବୀ ଶ୍ରୀଯୁକ୍ତ ଅକ୍ଷୟ କୁମାର ମିଶ୍ର, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ଭୀମଚରଣ ମାଝୀଙ୍କ ସହ ପଞ୍ଚୁପାଲି ଉଚ୍ଚ ବିଦ୍ୟାଳୟ ହାତୀପୁତୁକା ମୟୂରଭଞ୍ଜର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଜୟନ୍ତ କୁମାର ପଣ୍ଡା ପ୍ରମୁଖ ଅତିଥିଗଣ ଯୋଗଦାନ କରି କୃତି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ। ବିକାଶ ପରିଷଦର ସମ୍ପାଦକ କୁଳ ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଉପଦେଷ୍ଟା ଚକ୍ରଧର ଆଚାର୍ଯ୍ୟ ବେଦ ପାଠ କରିଥିଲେ। ପରେ କୁନି ନୃତ୍ୟଶିଳ୍ପୀ ଅର୍ଚ୍ଚିତା ଓ ସ୍ୱସ୍ତିକା ସ୍ୱାଗତ ନୃତ୍ୟ ପରିବେଷଣ କରିଥିଲେ। ସୁଶ୍ରୀ ନିବେଦିତା ମହାପାତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଏହି ଅବସରରେ ବାଲେଶ୍ୱର ମୟୂରଭଞ୍ଜ ଜିଲ୍ଲାର ଚଳିତ ମ୍ୟାଟ୍ରିକ୍ ଓ +2 ପରୀକ୍ଷାରେ କୃତିତ୍ୱର ସହିତ ପାସ୍ କରିଥିବା ଅନ୍ୟାନ୍ୟ 60 ଜଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସେପରି ସମାଜସେବା କ୍ଷେତ୍ରରେ ନିସ୍ୱାର୍ଥପର ସେବା ପାଇଁ ମା ବିରଜା ସେବା ସଂଗଠନ ଯାଜପୁର, କଟକ, ଆଦର୍ଶ ଯୁବ ପରିଷଦ ସୋର, ବାଘା ଯତୀନ ସ୍ୱେଚ୍ଛାସେବୀ ସଂଗଠନ ବାଲେଶ୍ୱର, ରାଧାକୃଷ୍ଣ ଆଧ୍ୟାତ୍ମିକ ସେବା ସଦନ ପୁରୁଣିଆ ଓ ହଳଦୀପଦାର ବ୍ୟାସକବି ସାଂସ୍କୃତିକ ଅନୁଷ୍ଠାନ ସମ୍ବର୍ଦ୍ଧିତ କରାଯାଇଥିଲା। ଏଥିସହିତ ଶ୍ରୀମତୀ ନିର୍ମଳା ଭୋଇକୁ ନୃତ୍ୟଶ୍ରୀ ଶିଳ୍ପୀ ସମ୍ମାନ ଓ ଶ୍ରୀ ଭରତ କୁମାର ଦାସଙ୍କୁ ସାମ୍ବାଦିକ ଗୌରବ ସମ୍ମାନରେ ସମ୍ମାନିତ କରାଯାଇଥିଲା। ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ଦେବେନ୍ଦ୍ର ଆଚାର୍ଯ୍ୟ ମାନପତ୍ର ପାଠ କରିଥିଲେ। ଶେଷରେ ବିକାଶ ପରିଷଦ ସଭାପତି ଅନ୍ତର୍ଯାମୀ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଆଚାର୍ଯ୍ୟ ବିଜୟଜୀ, ସଞ୍ଚାଳକ, ବୈଦିକ ଗୁରୁକୁଳ ଆଶ୍ରମ, ପିଞ୍ଛାବଣିଆ, ରୂପସା, ବାଲେଶ୍ୱର। ପ୍ରଥମତଃ ମୁଁ ଆମ୍ବଗଡ଼ିଆ ବିକାଶ ପରିଷଦର ଏ ଯେଉଁ ମହାନ ପ୍ରୟାସ, ନିରବଚ୍ଛିନ୍ନ ଭାବରେ ପ୍ରତ୍ୟେକ ବର୍ଷ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି, ସେଥିପାଇଁ ଆମ୍ବଗଡ଼ିଆ ବିକାଶ ପରିଷଦକୁ ଅଶେଷ ଧନ୍ୟବାଦ ଦେବି ଏବଂ ଏହିଭଳି ଏକ ମହାନ କାର୍ଯ୍ୟକୁ ଜନମାନସରେ ପହଞ୍ଚାଇବା ପାଇଁ ଯେଉଁ ଗଣମାଧ୍ୟମ ପ୍ରତିନିଧିମାନେ ଆସିଛନ୍ତି, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ, ପ୍ରତିନିଧିମାନଙ୍କୁ ବି ମୁଁ ଅଶେଷ ଧନ୍ୟବାଦ ଦେବି।
ତେବେ କ'ଣ କହିବେ, ଯେଉଁ ଆସିଥିଲେ କୃତି ବିଦ୍ୟାର୍ଥୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଗଲା, ସେମାନଙ୍କୁ କ'ଣ ବାର୍ତ୍ତା ପ୍ରଦାନ କରିବା ପାଇଁ?
ବାସ୍ତବରେ ପ୍ରତିଭାର ପୂଜନ ବା ସମ୍ମାନ ହେଉଛି ଆମ ସଂସ୍କୃତିରେ ଏକ ମହାନ କାର୍ଯ୍ୟ ଅଟେ, ଯେଉଁ ପ୍ରତିଭା ପୂଜନ ଦ୍ୱାରା ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କ ଭିତରେ ଏକ ଉତ୍ସାହ ସୃଷ୍ଟି କରାଯାଏ, ଯେଉଁ ଉତ୍ସାହ ଆଜି କମି ହେବାକୁ ଯାଉଛି। ଉତ୍ସାହ ବର୍ଦ୍ଧିତ ହେବା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ଭିତରେ ଏତେ ପ୍ରେରଣା ଆସେ, ଏତେ ବଳ ଆସେ, ଯାହା କେଉଁ ବି ପ୍ରକ୍ରିୟା ଦ୍ୱାରା ସେ ବଳ ଆସେ ନାହିଁ। ତେଣୁ ଆମ୍ବଗଡ଼ିଆ ବିକାଶ ପରିଷଦର ଏ ପ୍ରତିଭା ସମ୍ମାନ ଛାତ୍ରଛାତ୍ରୀ ଭିତରେ ଏକ ନୂତନତ୍ୱ ଉତ୍ସାହ ସୃଷ୍ଟି କରୁଥିବାରୁ ନିଶ୍ଚିତ ଭାବରେ ରାଷ୍ଟ୍ର ପାଇଁ ଏକ ଗୌରବ ଆଉ ଗର୍ବର ବିଷୟ ହେବ। ଆଗାମୀ ଦିନରେ ସେମାନେ ରାଷ୍ଟ୍ରର ସୁନାଗରିକ, ଅନନ୍ୟ ନାୟକ ଭାବରେ ଛିଡ଼ା ହେବେ। ଏ ପ୍ରୟାସ ଅତି ଉତ୍ତମ।
ତେବେ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ମଧ୍ୟ ସମ୍ବର୍ଦ୍ଧନା କରାଯାଇଛି, ସେମାନଙ୍କ ବିଷୟରେ କ'ଣ କହିବା ପାଇଁ ଚାହିଁବେ?
ନିଶ୍ଚିତ ଏହା ସହିତ ସାମାଜିକ ସଂଗଠନ ଦ୍ୱାରା ବିଭିନ୍ନ କ୍ଷେତ୍ରରେ ଯେତେବେଳେ କୌଣସି ଅସୁବିଧା ସମୟରେ ପ୍ରଶାସନ ପହଞ୍ଚି ପାରୁନାହିଁ, ତୁରନ୍ତ ଭାବରେ ନିକଟସ୍ଥ ସାମାଜିକ ସଂଗଠନ ସେ କ୍ଷେତ୍ରରେ ପହଞ୍ଚି ଜନତା ଜନାର୍ଦ୍ଦନଙ୍କ ସେବା କରୁଥିବାରୁ ଏଭଳି ଏକ ସାମାଜିକ ସଂଗଠନ ଗୁଡ଼ିକୁ ସମ୍ବର୍ଦ୍ଧନା କରି ମଧ୍ୟ ରାଷ୍ଟ୍ର କ୍ଷେତ୍ରରେ ଏକ ଅନନ୍ୟ ପ୍ରୟାସ କରିଛି ଆମ୍ବଗଡ଼ିଆ ବିକାଶ ପରିଷଦ। ଏହାଦ୍ୱାରା ଦୁଇଟି କାମ ହେଉଛି, ସାମାଜିକ ସଂଗଠନର ମଧ୍ୟ ଉତ୍ସାହ ବର୍ଦ୍ଧିତ ହେଉଛି ଏବଂ ଆମ୍ବଗଡ଼ିଆ ବିକାଶ ପରିଷଦ ଏଭଳି ଏକ ରାଷ୍ଟ୍ରୀୟ ସ୍ତରରେ ସାମାଜିକ କର୍ମ କରୁଥିବାରୁ ଆମ୍ବଗଡ଼ିଆ ବିକାଶ ପରିଷଦ ତରଫକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଦେଉଛି।
ଶ୍ରୀ ଅନ୍ତର୍ଯାମୀ ମହାପାତ୍ର, ଆମ୍ବଗଡ଼ିଆ ବିକାଶ ପରିଷଦ ସଭାପତି। ଆମ୍ବଗଡ଼ିଆ ବିକାଶ ପରିଷଦ ଚିନ୍ତା କରିଥାଏ ସକାଳୁ ଉଠିଲେ କେମିତି ସାମାଜିକ କାମ କରିବ। ତେଣୁ ସମାଜରେ ବାସ କରୁଛେ ମାନେ ଆମେ ସାମାଜିକ କାମ କରିବା ନିହାତି ଦରକାର। ତେଣୁ ସାମାଜିକ କାମ ନ କଲେ ମଣିଷର କିଛି ଲାଭ ନାହିଁ। ତେଣୁ ଆମେ ଜନ୍ମ ହେଇଛେ କି ଆଉ ଦିନେ ଦିନେ ମରିବା, ତେଣୁ ଆସିଛେ ଦିନେ ଯିବା ଦିନେ। ତେଣୁ କିଛି ସାମାଜିକ କାମ କଲେ ମାନେ ଭଗବାନଙ୍କ ସେଇଟା ଆଶୀର୍ବାଦ। ମାନବ ସେବା ହିଁ ମାଧବ ସେବା।
ତେଣୁ ପ୍ରତ୍ୟେକ ଦିନ ମୁଁ କିଛି ନା କିଛି କାମ କରୁଛି। କେଇଠି ବୃକ୍ଷରୋପଣ କରୁଛି, କେଇଠି ବ୍ଲଡ଼ କ୍ୟାମ୍ପ କରୁଛି, କେଇଠି ଆଖି କ୍ୟାମ୍ପ କରୁଛି, ପ୍ରତିଭା ସମ୍ମାନ କରୁଛି। ଆଜି ପ୍ରତିଭା ସମ୍ମାନ କରୁଥିଲି ବୋଲି ଭଗବାନଙ୍କର ଆଶୀର୍ବାଦ, ମୋ ଝିଅ ଆଜି ପ୍ରତିଭାର ଅଧିକାରୀ ହେଇକି ବଡ଼ ବଡ଼ କଲେଜର, ବଡ଼ ବଡ଼ ହାଇସ୍କୁଲରେ, ବଡ଼ ବଡ଼ ଆଜି ଏମ୍ଏରେ ସେ ପଢ଼ିବା ପାଇଁ ଯାଉଛି। ତେଣୁ ଭଗବାନଙ୍କ ଆଶୀର୍ବାଦ ନ ରହିଲେ କିଛି କଥା ଆମେ ଆଗେଇ ପାରିବୁନି। ତେଣୁ ପ୍ରତିଭା ସମ୍ମାନ ଆମେ କରୁଛୁ ବୋଲି ଭଗବାନଙ୍କ ପରୋକ୍ଷରେ ସେଇଟା ମୋ ଝିଅକୁ ଆଜି ଦେଉଛନ୍ତି।
ତେବେ ତ ବିଭିନ୍ନ ସାମାଜିକ ଅନୁଷ୍ଠାନକୁ ମଧ୍ୟ ଆପଣ ସାହାଯ୍ୟ ମାନେ ସମ୍ବର୍ଦ୍ଧନା ପ୍ରଦାନ କରିଛନ୍ତି, କ'ଣ କହିବା ପାଇଁ ଚାହିଁବେ?
ଏଇଟା ଗୋଟେ ସମ୍ବର୍ଦ୍ଧନା ବିଭିନ୍ନ ଅନୁଷ୍ଠାନ, ଏଇଟା ଭାଇଚାରା ସୃଷ୍ଟି କରିବାର। ଭାଇଚାରା ଆମ ଥିଲେ ଆଜି ମୁଁ ଆଜି ବାଘାଯତୀନ ଯାଇଥିଲି, ଗୋଟେ ଅସୁବିଧା ପଡ଼ିଗଲା, ସିଏ ଭାଇ ବୋଲି ମୋତେ ଆପତ୍ତି ନେବ। ସିଏ କାଲି ଆମ ମୟୂରଭଞ୍ଜ ଆସିଲେ ସିଏ ଭାଇ ବୋଲି ଆପତ୍ତି ନେବ। ତେଣୁ ବିଭିନ୍ନ ଆମର ଭାଇଚାରା ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା ସମ୍ବର୍ଦ୍ଧିତ କରିବା ବିଭିନ୍ନ ଅନୁଷ୍ଠାନକୁ। ଆମ ଯେମିତି ଆମ୍ବଗଡ଼ିଆ ବିକାଶ ସଂଗଠନ, ବିଭିନ୍ନ ଅନୁଷ୍ଠାନକୁ ମୋର ଲକ୍ଷ୍ୟ ଯେ ଆମେ ଗୋଟେ ଭାଇଚାରା ସୃଷ୍ଟି କରିବା।
ତେବେ ଯେଉଁ ଆସିଥିଲେ ବିଭିନ୍ନ ମେଧାବୀ ଛାତ୍ରଛାତ୍ରୀମାନେ ଆସିଥିଲେ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆସିଥିଲେ, ସମସ୍ତଙ୍କୁ କ'ଣ ପରାମର୍ଶ ଦେବା ପାଇଁ ଚାହିଁବେ?
ସମସ୍ତଙ୍କୁ ପରାମର୍ଶ ଯେ ସମସ୍ତେ ବିଭିନ୍ନ ସାମାଜିକ କାମ କରନ୍ତୁ। ପ୍ରଥମତଃ ମୋର ଲକ୍ଷ୍ୟ ସମସ୍ତଙ୍କୁ ଜନ୍ମଦିନ ହେଉ ବା କାହାର ବିବାହ ବାର୍ଷିକ ହେଉ, ଗୋଟେ ଗଛ ଲଗାନ୍ତୁ। ଗଛ ବିନା ଯେଉଁ ପୃଥିବୀ ପର୍ଯ୍ୟାବରଣ ହେଇଯାଉଛି, ଅମ୍ଳଜାନ ଆମେ ସର୍ଟ ହେଇଯାଉଛୁ, ଅମ୍ଳଜାନ ଆମେ କିଣିବା ପାଇଁ ଆଉ କିଛି ଦିନ ଗଲେ ବି ସେଇଟା ଦରକାର ପଡ଼ିବ, କିଣିବା ପାଇଁ ବି ପଡ଼ିବ। ତେଣୁ ଗଛ ଲଗାଅ, ଗୋଟିଏ ଜୀବନ, ଗୋଟିଏ ବୃକ୍ଷ, ଗୋଟିଏ ଜୀବନ। ତେଣୁ ଆମେ ଗୋଟିଏ ଗଛ ସମସ୍ତଙ୍କୁ ପରାମର୍ଶ ଦେଉଛୁ, ଗୋଟେ ଗୋଟେ ଗଛ ଲଗାନ୍ତୁ ସମସ୍ତଙ୍କ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପର୍ଣ୍ଣ ଲାଇଭ୍।